ପ୍ରଥମାଷ୍ଟମୀ ତ, କିନ୍ତୁ ଏତେ ଭାଗ୍ୟ ଖରାପ। ମୁଁ ଟିକେ ଜଡ଼ାଟା। ନାଇଁ, ଜଗା ନାହିଁ। ହାତ ଯାକ, ହାତ ଯାକ ରାମ୍ପିଛି। ହଁ।
କରୁଛି ନା ଜିଦି କରୁଛି ନା?
ସମସ୍ତେ ଏମିତି କରିଦଉଛି ନା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସକାଳର ଟାଇମ୍। ତ ସକାଳୁ ଫୁର୍ସତ ମାନେ ନିଶ୍ୱାସ ନେବା ପାଇଁ ସମୟ ନଥାଏ, କାହିଁକିନା ଦୁଷ୍ଟୁ ସ୍କୁଲ ଗଲା ପର୍ଯ୍ୟନ୍ତ ମୋ ପାଖରେ ତ ସମୟ ହିଁ ନଥାଏ। ତ ସକାଳୁ ଉଠିକିନା ଘର ଗୁଡ଼ା ସବୁ ଝାଡ଼ୁ କରିକି ତାପରେ ମୁଁ ଏବେ ଏଠି ଚଣା ସିଝେଇବାକୁ ବସେଇଦେଲି। ରାତିରେ ଚଣା ଭିଜେଇକି ରଖିଥିଲି, ତ ଚଣା ଏବେ ସିଝେଇବାକୁ ବସେଇ ଦେଇଛି। ତ ଏଇଠି ଚଣା ଆଉ ଆଳୁ ଏକା ସାଙ୍ଗରେ ସିଝେଇବାକୁ ବସେଇ ଦେଇଛି। ତ ଚାଲନ୍ତୁ, ତାର ମସଲାଟା ଏଇଠି ପ୍ରିପେୟାର କରୁଛି। ତ ଏଇଠି ଦେଖିପାରୁଥିବେ ପିଆଜ, ତାପରେ ଟମାଟୋ, ଅଦା, ରସୁଣ, ଜିରା ଆଉ ସବୁତକ ସ୍ପାଇସେସ୍ ଆଡ଼୍ କରିଦେବା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ବା ସବୁତକ ଏଇଠି ମସଲା ମିଶେଇକି ଦେଖନ୍ତୁ, ଏଇଠି ଗୋଟେ ଫାଇନ୍ ପେଷ୍ଟ ଆର ବନେଇ ନେଲି। ସେପଟେ ଆମର ଚଣା ସିଝା ହେଇସାରିଲାଣି। ତ ଏପଟେ ଦେଖନ୍ତୁ, ଆମର କଢ଼େଇରେ ଅବଭିୟସ୍ କଥା ଟାଇମ୍ ତ ଲାଗିଛି, ବାକି ଯେହେତୁ ମୁଁ ଭିଡ଼ିଓ ଏଡ଼ିଟିଂ କରି ଦେଉଛି, ତ ଆପଣମାନଙ୍କୁ ସେଇଟା ଫଟାଫଟ ଭିଡ଼ିଓଟା ଯାଉଛି। ତ ଏଇଠି ଦେଖନ୍ତୁ, ହଁ, ଅଦା ରସୁଣ ପେଷ୍ଟ ବାଟି ନଥିଲି, ସରି, ଅଦା ରସୁଣ ପେଷ୍ଟ ଥିଲା। ତ ଦେଖନ୍ତୁ, କଢ଼େଇରେ ନେଲେ ତେଲ, ତେଲ ଗରମ ହେଲା ପରେ ଜିରା ଆଉ ଭୃସଙ୍ଗ ପତ୍ର, ସରି, ସୋରିଷ ଆଉ ଭୃସଙ୍ଗ ପତ୍ର। ସୋରିଷ ଫୁଟିଲା ପରେ ତାପରେ ଯେଉଁ ମସଲାଟା ଏବେ ପ୍ରିପେୟାର କରି ରଖିଥିଲେ ତାକୁ ଆଡ଼୍ କରିଦେଲି। ତାପରେ ଅଦା ରସୁଣ ପେଷ୍ଟ ମଧ୍ୟ। ତ ମସଲାଟା ଭଲ ଭାବେ 7 ମିନିଟ୍ରୁ 8 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ତାର କଞ୍ଚା ସ୍ମେଲ୍ଟା ଚାଲିଯିବ ମସଲାର। ଆଉ ଏଇଟା ଆମର ଚଣାଟା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯାଇଛି, ଦେଖିପାରୁଥିବେ, ଫଗୁ ହେଇକି ପୁରା ସିଝିଯାଇଛି ପୁରା। ତ ଏଇଟା ମସଲାଟା ବି ଆମର ଭଲ ଭାବେ ହେଇଗଲାଣି, କୁକ୍ ହେଇସାରିଲାଣି। ମୁଁ ତେଲ ବେଶୀ ପକେଇନି, କାହିଁକିନା ଡେଲି ଲାଇଫ୍ରେ କ'ଣ ତେଲ ବେଶୀ ଖାଇବା? ଯେତିକି ଦରକାର ସେତିକି ତେଲ, ଯେଉଁଠି ଯେତିକି ଦରକାର ସେତିକି ତେଲ ମୁଁ ୟୁଜ୍ କରେ। ଯେମିତିକି ଆଜି ପୁରୀ ହେବ, କେଉଁଦିନ ମୋ ଦୁଷ୍ଟୁ ମହାରାଣୀ କେଉଁଦିନ କ'ଣ ମନ ହୁଏ, କେଉଁଦିନ ପରଟା, କେଉଁଦିନ ପୁରୀ, କେଉଁଦିନ ଉପମା, ପୁରୀ ଉପମା ତରକାରୀ, କେଉଁଦିନ କେଉଁଦିନ କ'ଣ, କେଉଁଦିନ ଚାଉମିନ, କେଉଁଦିନ ପାସ୍ତା, କେଉଁଦିନ ରୁଟି ସିମ୍ପଲ୍, କେଉଁଦିନ ଇଡ଼ଲି, କେଉଁଦିନ ଚକୁଳି। ଇଡ଼ଲି ମୋର କମ୍ ହିଁ ହୁଏ, ମୁଁ ବନାଏ। ତ ଏମିତି ସବୁ କେଉଁଦିନ କ'ଣ ସବୁ ଭେରାଇଟି ଭେରାଇଟି ତାକୁ ଖାଇବା ରୁଚେ। ତ ଏଇଠି ସେଥିପାଇଁ ଆମର ରୋଷେଇରେ ଦେଖନ୍ତୁ, ଆଜି ଚଣା ତରକାରୀ ତା ସହିତ ପୁରୀ ଆଜି ହେଇଛି, ଯେଉଁଟାକି ଦୁଷ୍ଟୁ ଖାଇକି ଯାଇଥିଲା ଆଉ ଟିଫିନରେ ମଧ୍ୟ ନେଇକି ଯାଇଥିଲା ସ୍କୁଲକୁ। ତ ଏଇଠି ବାସ୍ ଲାଷ୍ଟକୁ ମୁଁ ଟିକେ ଓହ୍ଲେଇଲା ବେଳକୁ ଗରମ ମସଲା ଆଉ ଆମର ଇଏ କ'ଣ ଯେ କସ୍ତୁରୀ ମେଥି ପକାଇ ବାସ୍ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେଇଥିଲି। ଆଉ ଏଇଠି ତା ସହିତ ସହିତ ଯେହେତୁ ତରକାରୀ ହେଇଗଲାଣି, ତ ପୁରୀ ଗରମା ଗରମ ମୁଁ ବନେଇ ଦେଉଛି ଏଇଠି। ତ କହି ରଖିବି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ବିଲକୁଲ ବି ଭୁଲନ୍ତୁନି। ଏ ଯାଏଁ ଦେଖି ଆସୁଛନ୍ତି ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଦୁଷ୍ଟୁ ଗଲା, ମୋର ଆଜି କାମ ସରିବାର ନାଁ ଧରୁନି। ଯେମିତିକି ମାର୍ଗଶିର ମାସ ଆସିଲା ମାନେ ଖାସ୍ କରି ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ପୁରା ଜବର କାମ ଥାଏ। ତ ଗୁରୁବାର ଦିନ ତ ଗଲା ପୂଜାପୂଜି, ଏବେ ଶୁକ୍ରବାର ଯେହେତୁ ତ ଏସବୁ ଥିଲା, ଯେମିତିକି ମାଣ ଅଡ଼ା ଧୋଇବା। କାଲି ତ ଖାଇଲା ପରେ ପିତ୍ତଳ ବାସନ ଅଡ଼ା ସବୁ ଧୁଆ ଧୁଇ କରି ରଖିଦେଇଥିଲି। ଆଜି ଯେମିତି ଥିଲା ଦୀପ ଆଉ ଢାଳ ଆଉ କ'ଣ କ'ଣ ସବୁ ରୁଖା ସବୁ କ'ଣ କ'ଣ ଥିଲା, ଯେମିତି ମାଣ, ଖଟୁଳି, ଏସବୁକୁ ମୁଁ ଏବେ ଧୋଇକି ଆଉ ଥରେ ରଖିଦେଲେ ଆର ପାଳିକି ଆଉ ଥରେ ହେଇଯିବ ଆର ବୁଧବାରକୁ, ସରି, ଗୁରୁବାରକୁ। ତ ଆଉ ବୁଧବାର ଦିନ ଧୋଇବାକୁ ପଡ଼ିବନି, ସେଥିପାଇଁ ପାଠ ବାହାରିଗଲା ବୁଧବାର କହିକି। ଆଉ ଆର ବୁଧବାର ପାଇଁ ଆଉ ଧୋଇବାକୁ ପଡ଼ିବନି। ଆଜି ସବୁ କାମ ଗୁଡ଼ା କରିଦେଉଛି ସେଥିଲାଗି। ତ ବୃନ୍ଦାବତୀରେ ମାନେ ଜଳ ଅର୍ପଣ କଲା ପରେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ପରେ ଏଇଠି ଏବେ ଆସିଗଲି ମୁଁ, ଆମର ପିତ୍ତଳ ଢାଳଟାକୁ ଧୋଇଦେଲି। ଧୋଇକିନା ସେଥିରେ ସବୁ ଫୁଲ ଗୁଡ଼ା ଛିଣ୍ଡେଇକିନା ନେଇକି ଠାକୁର ଘରେ ରଖିଦେବି, ଯେଉଁଟାକି ଠାକୁର ଘରେ ପୂଜା କରିବି। ତ ଫୁଲ ଆଣିବା ପାଇଁ ମୋତେ ବାହାରୁ ଯିବାକୁ ପଡ଼ୁନି, କାହିଁକିନା ଆମର ବାରିପଟେ ଯେତିକି ଯାହା ହେଉଛି ହଉ, ଏତିକି ଟିକେ ଜାଗା ଅଛି, ସେଥିପାଇଁ ଫୁଲ କୋଉଠି କାହାର ଦାଣ୍ଡକୁ ବାରିକି ଯିବାକୁ ପଡ଼ୁନି ମୋତେ। ଖାଲି ହଁ, ପୂଜାପୂଜି ଦିନରେ ତ ଅଭ୍ୟାସ କଥା, ଫୁଲ ନହେଲେ ମୁଁ ଯିବାକୁ ପଡ଼ୁଛି, ଯଦି ଆମର ବାରିପଟେ ନଥାଏ ଫୁଲ। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଏବେ ସବୁ ଖଟୁଳି ଗୁଡ଼ା ଧୋଇଦେବି, ତାପରେ ଆଉ ମାଣ ଗୁଡ଼ା ମଧ୍ୟ ଧୋଇଦେବି, ଦୀପ ଗୁଡ଼ା ମଧ୍ୟ ଧୋଇକିନା ଆର ପାଳି ପାଇଁ ରଖିଦେବି ଆଉଥରେ। ତ ଏମିତି ସବୁ ରହିଲା କଥା। ତ ଆଜି ଏମିତି କିଛି ହେଲା, ପୁରା ଭିଡ଼ିଓଟା ଯିଏ ଦେଖିଯିବେ, ଦେଖି ଚାଲିବେ ତାହେଲେ ମୁଁ କହିଛି। ଆକ୍ଚୁଆଲି ଏଇଟା 2 ଦିନର ଭିଡ଼ିଓ। ପ୍ରଥମାଷ୍ଟମୀ ପୁରା ବନ୍ଦ ହେଇଗଲା। ୟା ପରେ ପରେ ମୋର ପୁରା କେତେ ମନ ଥିଲା ମୋ ପିଲାମାନଙ୍କୁ ପୂଜାପୂଜି କରିବି କରିବି କହିକି, କିନ୍ତୁ ଭାଗ୍ୟ ଖରାପ, କ'ଣ କରିବା ଆଉ।
କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣ ପୁରା ଭିଡ଼ିଓ ଦେଖିଗଲେ ଜାଣିପାରିବେ। ତ ଏଇଟା ପୀତାମ୍ବରୀ ଗୁଣ୍ଡ ଦେଇକି ଆଉ ମୁରୁଜ ପକେଇକି ପୁରା ଧୋଇଦେଲି ଆମର ପିତ୍ତଳ ସାମାନଟାକୁ। ଆଉ ପୋଛାପୋଛି କରି ମଧ୍ୟ ଏତିକି ରଖିଦେଇଛି, ଆଉ ମାଣଟାକୁ ମଧ୍ୟ ସେପଟେ ପୋଛାପୋଛି କରି ଆଣି ରଖିଦେଲିଣି। ଠାକୁର ଘରେ ମୋର ପୂଜା ସରିଲାଣି। ଏଇଟା ହେଉଛି ଆମର ତା ନେକ୍ସଟ ଡେର ଭିଡ଼ିଓ, ମାନେ ପ୍ରଥମାଷ୍ଟମୀ ଦିନର ଭିଡ଼ିଓ। ମୁଁ ଆଉ ତ ସେଦିନ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି, ମୋର ମୁଡ଼୍ ଏମିତି ଅଫ୍ ହେଲା କି ମୁଁ ଆଉ ଭିଡ଼ିଓ କିଛି କରିନି। ତ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ତ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆରେ ଆରେ, ଘୁଞ୍ଚ ନା ମ, ଆରେ ଏଟା କ'ଣ? ହଉ, ଏଥର ସଜେଇ ଦେ, ହଉ ସଜେଇ ଦେ। ନାଇଁ ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ କହିଦେ। ଗୁଡ୍ ଇଭିନିଂ। ନମସ୍କାର କରିଦେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ? ମୁଁ ଟିକେ ଜଡ଼ାଟା।
ଟିକେ ଦାଦା ନାହିଁ।
ନାଇଁ, ଜଗା ନାହିଁ, ସେ କଥା କହିପାରୁଛି। ପାଟି ଲାଗୁଛି। ଆଉ ଟିକେ ବଦଲେ ସବୁ ଚିକନ କହିଦି।
ଚିକେନ ଖଲି।
ସୋ ସାଙ୍ଗମାନେ, ଏବେ ସନ୍ଧ୍ୟାର ସମୟ। ଆଜି ଆକ୍ଚୁଆଲି ମୋର ଏତେ ରଲେ ତ ଏବେ ଆକୁ ଏବେ ଖୁଆଇକି ଆଣିଲି ମହାରାଜା। ଓ ବାବା, ପ୍ଲିଜ୍ ଟିକେ। ଆକୁ ଏବେ ଖୁଆଇକି ଆଣିଲି ଆଉ ଏ ମହାରାଜା ବାନ୍ତି କଲା, ହେଲା, ବାନ୍ତି କଲା। ଆକୁ ଗୋଟେ ଦେଲି ପିଠିକି, ଆସିଲି। ଏବେ ମୋ ପାଖକୁ ଆଉ ଥରେ ଗେଲ ହେବାକୁ ଆସିଛି। କେତେ ବାଡ଼େଇଲେ, କେତେ କ'ଣ କଲେ, ହେଲେ ମାମା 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 କୁଆଡ଼େ ଗଲା, ମାମା କୁଆଡ଼େ ଗଲା? ମୁଁ ଏଇଠୁ ସେଇଠିକି ପଳେଇଥିବି, ତାକୁ ଦେଖାଗଲିନି, ତା ଆଖି ସାମ୍ନାକୁ କାନ୍ଦ, ମାମା କୁଆଡ଼େ ହେଲା, ମାମା କୁଆଡ଼େ ହେଲା, ହେଲା। ତ ଏମିତି କହିକି କାନ୍ଦିଅ କାନ୍ଦିଅ, ଆଉ ଥରେ ଦେଖା କରିଦେବି, କାନ୍ଦ ବନ୍ଦ କରିବ। ମୁଁ ବାଥରୁମ୍ ଯାଇଥି ହେଲେ ହେଲେ କାନ୍ଦି କାନ୍ଦି ଯାଇଥିବ, ତାକୁ ଯେ ସାଉଣ୍ଡ ଶୁଭିଲାନି କହିଲେ। ଆଉ ଥରେ ମୁଁ ଡାକି, ସାୟୁ ମୁଁ ଅଛି ରେ କହିଲେ, ଆଉ ଥରେ ଓହୋ ବାଥରୁମ୍ ଯାଇଛ, ହଉ ହଉ କହିକି ଆଉ ଥରେ ଆସିବ ରିଟର୍ନ ହେଇକି, ହେଲା। କାଇଁ ଏଇଠି ଆତି ଟିକେ ଆତି ଗେଲୁ ମାମା, ମାମା ଟିକେ ଗେଲୁ କରିଦବ ମୋ ପିଲାକୁ। ହଁ, ହଉ ହଉ ହଉ। ଏଠି ଦେଖତି, ଆମେ ପାର୍କ ଯାଇଥିଲେ ନା?
ପାର୍କ ଯାଇଥିଲେ।
ମାମା ଗେଲ କହନି।
ମୁଁ ଗଲି।
କଲ କାଇଁ ମୋର ଭଳିଆ ରହ ଦେଖିଆ। ଏମିତି ମୁହଁ ଶୁଖା, ମୁହଁ ଶୁଖା ଏମିତି ମାମାର କପି କତି। ଆମେ ବାସ୍। ତ କ'ଣ କହୁଥିଲି, ସେ ଯେଉଁ ଆପଣମାନେ ଦେଖିଥିବେ, ସେ ଓଇ ଖାଇ ଦେଇଥିଲା ବୁଧବାର ଦିନ, ଯେମିତି ଦେଖିଥିଲେ ଭିଡ଼ିଓରେ। ଆକ୍ଚୁଆଲି ଭିଡ଼ିଓଟା ଫ୍ରେଶ୍ ଭିଡ଼ିଓଟା ଯେମିତିକି ଦେଖିଲେ ଏବେ ସବୁ ଯାକ ଫ୍ରେଶ୍ ହିଁ, ମାନେ ଯେମିତି ବୁଧବାର ଗୁରୁବାର ଭିଡ଼ିଓଟା ମୁଁ ସାଙ୍ଗେ ସାଙ୍ଗେ, ବୁଧବାର ଗୁରୁବାର ଚାଲିଛି ଯେହେତୁ ମାର୍ଗଶିର ମାସର, ତ ଏପଟ ସେପଟ ନ ହଉ କହିକି ମୁଁ ଦେଇ ଦେଇ ଚାଲିଛି। ତ ଯେମିତି ସେଇଟା ଏପଟ ସେପଟ ନ ହଉ କହି, ସାଇର ତୁ ଏଇଠି ନାହିଁ, ମାମା ଉପରେ ନାହିଁ, ସେଇଠି ଖେଳେ ଯା, ଭିଡ଼ିଓ କଲେ ତାପରେ ଆସିବୁ ଯା, ସେଇଠି ଖେଳେ। ହଁ, ସୋ କ'ଣ କହୁଥିଲି ଆପଣମାନଙ୍କୁ? ହଁ, ତ ବୁଧବାର ଗୁରୁବାର ଭିଡ଼ିଓରେ ଦେଖିଥିବେ ଆପଣମାନେ, ବୁଧବାର ଦିନ ପୁରା ଓଇ ଖାଇକି ତା ଗୋଡ଼ ପୁରା ଆତା କରିଦେଇଛି। ମୋ ଭଉଣୀ ଫୋନ୍ କରି କହୁଛି, ଦିଦି ଆଉ ତମ ଘରଟାକୁ ଖାଇବା ବାକି ରହିଲା ସେ ଓଇ ହେଲା। ମୁଁ କହିଲି କି ସେ କେଉଁଦିନ ମୁଁ ଯଦି କାଠ ହେଇଥାନ୍ତି ତାହେଲେ ମୋତେ ହେଲେ ଖାଇ ଦେଇଥାନ୍ତା। ତ ଏଇଟା ଗୋଟେ ଘୁଞ୍ଚେଇ ଦେଖିଲି, ଆଉ ପଛରେ ଦେଖିଥିଲେ ନେଟଟା ଥିଲା। ଏଇ ର ବାବା ପ୍ଲିଜ୍। ପଛରେ ଦେଖିଥିଲେ ଗୋଟେ ନେଟଟେ ଥିଲା, ତ ନେଟ୍ ପାଇଁ କହିକି ସେମାନେ ନେଟ୍ ଥିଲା, ତ ନେଟ୍ ପାଇଁ ସାୟୁ କ'ଣ କହିଲି? ସାୟୁ, ମାମା ଭିଡ଼ିଓ କରୁଛି, ରହ କହିଲି ନା ତତେ। ଗୁଡ୍ ବୟ ଏଳିଆ ବସିପାରୁନୁ ବାବା। ଓକେ, ହଉ, ସରି। ତ କ'ଣ କଲି, ସେ ନେଟଟା ଯେଉଁ ଥିଲା ତାକୁ ଧରି କାଳେ ଓଇ ଲାଗିଯିବ କହିକି ପୁଣି ଖଟକୁ ପ୍ଲାଇ ଯାହା ନା ଯାହା ହେଲେ ଏଇଟା ସିନା କାଠ, ଏଇଟା ପୁରା ଶାଗୁଆଣୀ କାଠଟା ଯେଉଁ, କିନ୍ତୁ ପ୍ଲାଏ ମଝିରେ ରୁହେ, ତଳପଟେ ରହିଛି ଯେଉଁଟାକି ବକ୍ସ ଖଟଟା ନା, ତ ସେପଟକୁ ଧରିକି ଆଉ ତ ଲାଗିଯିବ କହିକି ମୁଁ ଡରିକି ସେଇଟାକୁ କାଢ଼ିକି ଉପର ରୁମ୍ରେ ରଖିଦେଲି। ଫୋପାଡ଼ି ଦେଲି ଭାବୁଛି, ଲୋଭ ଲାଗୁଛି, ରଖିଛି ଏମିତି କରି ରଖିଛି, ସେଇଟାକୁ ନେଇକି ଉପର ରୁମ୍ରେ ରଖିଲି। ତ ଯେମିତି ଦେଖିଲେ ବୁଧବାର ଦିନ ଓଇ ଖାଇ ଦେଇଥିଲା ଯେ ସେଇଟା ପାଇଁ କହି ଯାହା ମାନେ କାନ୍ଦ କାନ୍ଦ ଟାଇପ୍ ଲାଗିଲା ମୋର, ମାନେ ଏମିତି ପେନ୍ ହେଉଥିଲା। ମୁଁ କହିଲି ଫୋପାଡ଼ି ଦେବା, ଏମିତି ରାଗ ଲାଗିଲା। ମୁଁ ଅଭିଙ୍କୁ କହିଲି ଫୋପାଡ଼ି ଦେବା ଚାଲନ୍ତୁ। ତ ଆଜି ଆଉ ଥରେ ବାହାର କରି ଦେଖିଲୁ।
ସେ ଗୋଡ଼ ଗୁଡ଼ା କ'ଣ କେମିତି ହେଇଥିବ କହିକି ତା ଗୋଡ଼ ଗୁଡ଼ା କାଢ଼ି ଦେଖିଲା ବେଳକୁ ଉଇ ନାହିଁ, ଲାଗିନି। ମେ ବି ଯେତିକି ମେଡ଼ିସିନ ପକେଇଥିଲୁ ନା, ତ ସେ ମେଡ଼ିସିନ ଷ୍ଟ୍ରଙ୍ଗ ଇଏରେ ପୁରା ଆଉ ପାଣି ମିଶେଇକି ଏଥର ପକେଇଲୁନି, ପୁରା ବୋଟଲଟା ପୁରା ଢାଳି ଦେଇଥିଲି। ଆଉ ଏତିକି ଟିକେ ଥିଲା, ଆଉ ଯାହା ବୋଟଲରୁ ବଞ୍ଚିଥିଲା, ଭାବି ନିଅନ୍ତୁ ପାଖାପାଖି 200 ଏମ୍ଏଲ୍ର ବୋଟଲଟା ହେଇଥିବ, 175 ml ପାଖାପାଖି ଢାଳି ଦେଇଛୁ। ପୁରା ଷ୍ଟ୍ରଙ୍ଗ ଫ୍ରାଗ୍ରାନ୍ସ ଯେ କିଚେନ୍ଟି ଯାକ ପୁରା ତାର ହିଁ ସ୍ମେଲ୍ ପୁରା ହେଲା, ପୁରା କଡ଼ା ସ୍ମେଲ୍, ପୁରା ନାକ ପୁରା ଯେମିତି ଆପଣଙ୍କର ବ୍ଲଡ଼ ଆସିଯିବ ସେମିତି ପୁରା ସ୍ମେଲ୍ ହେଉଛି। ତ ଆଉ ଦେଖିଲା ବେଳକୁ ପଲଟେଇକି ଆଜି ଦେଖିଲା ବେଳକୁ ନାହାନ୍ତି। ଆଉ ଗୋଡ଼ ଦୁଇଟା ଖାଇଦେଲେ। ଆଉ ଯଦି କେବେଠୁ ଦେଖିଦେଇଥାନ୍ତୁ ଏମିତି ହେଇନଥାନ୍ତା। ଆକ୍ଚୁଆଲି ଏମିତି ହେଲା ଏଥିପାଇଁ ହେଲା କି ସେଇଟା ପାଣି ଆସୁଛି ନା, ତ ଯେଉଁ ଆମର କାନ୍ଥରୁ, ସେଇ ଯେଉଁ କାନ୍ଥରୁ ପାଣି ଆସୁଛି, ତ ସେ ପାଣି ଆସି ତଳେ ରହିଯାଇଛି। ତ ମୁଁ ଏବେ ଦୀପାବଳି ଆଗରୁ ମୁଁ ଯେତେବେଳେ ସାଫ ସଫାଇ କରେ ମୁଁ ଦୀପାବଳି ଆଗରୁ, ତ ଯେମିତି କହିଲି ଘୁଞ୍ଚେଇଲି ହେଲା, ଘୁଞ୍ଚେଇକି ତାର ଡାଇନିଂ କଭରଟା ପକେଇବି ଆଉ ପୋଛାପୋଛି କରି ଘୁଞ୍ଚେଇଲି, ସେ ଘୁଞ୍ଚିଲାନି। ତ ମୋତେ ସେ ଟାଇମ୍ରେ ଏକା ଧ୍ୟାନ ଦେଇ ଦେବାର ଥିଲା, କିନ୍ତୁ ମୁଁ ଆଉ ଧ୍ୟାନ ଯେହେତୁ ଦେଲିନି, ଆଉ ତଳକୁ ମୁଁ କ'ଣ କରିବାର, ଖାଲି ଯିବାର ଆଉ ମାନେ ତଳକୁ ନୁହେଁକିରି ଖାଲି ତଳଟାକୁ ହିଁ ଦେଖିଦେବାର, ଝାଟେଇ ଦେବାର। କିନ୍ତୁ ଯେତେବେଳେ ଯଦି ମୁଁ ଡାଇନିଂ ଟେବୁଲ୍ କଭର୍ କାଢ଼ିକି ଯଦି ଦେଖନ୍ତି କି ପୁରା ଡାଇନିଂ ଟେବୁଲ୍ଟି ଯାହା ହେଇଛି କହିକି ଯଦି ଦେଖିଦିଅନ୍ତି, ତାହେଲେ ଜାଣିଦିଅନ୍ତି। ଯେମିତି ଛାଡ଼ ଖାଇ କଲା ଦିନ ମୁଁ ଦେଖିଲି ସେଇଦିନ ହିଁ, ଭାଇ ଭାଉଜ ସୋନାଲି ଆଉ ରୋଶନ ଆଇଲା ଦିନ, ସେଦିନ ହିଁ ଦେଖିଲି କି ଓଇ ସେବେ ହିଁ ଧରିଥିବାର ମୁଁ ଦେଖିଲି ଛାଡ଼ ଖାଇ ଦିନ, ନହେଲେ ମୁଁ ଜାଣିନଥାନ୍ତି। ତ ଛାଡ଼ ଖାଇ ଦିନ ଦେଖିଲି, ତାପରେ ଯାଇ ସଫା କଲି, ଏମିତି ସବୁ ହେଲା। ମୁଁ ଭାବିନଥିଲି ଛାଡ଼ ଖାଇ ଦିନ ବି ଯେଉଁ ଆମେ କଲୁ, ଛାଡ଼ ଖାଇ ଯେଉଁ କଲୁ, ମୁଁ ଭାବିନି ଗୋଡ଼ଟା ଖାଲି ଟିକେ ଟିକେ ଖାଲି ଖାଇଥିବେ କହି ଜଣା, ଦେଖିଲା ବେଳକୁ ଗୋଡ଼ ଖାଇକି ତାର ପୁରା ଭିତରଟାକୁ ପୋଲ କରିସାରିଲେଣି ସେମାନେ। ତ ତାପରେ ଆଉ ଥରେ ସଫା କଲୁ, ଆଉ ଆଜି କାଢ଼ି ଦେଖିଲା ବେଳକୁ ନାହାନ୍ତି, ଖାଲି ଉଇ ଗୁଡ଼ା ଝଡ଼ିକିରି ପଡ଼ିକିରି ବଇଛନ୍ତି। ତ ଆଜି ଆଉ ଥରେ ମେଡ଼ିସିନ ଗୁଡ଼ା ମୁଁ ଅଭିଙ୍କୁ କହିଲି ତମେ ପଲଟେଇ ଧର, ମୁଁ ଆଉ ଥରେ ଝାଙ୍କିକି ପକେଇଦି, କାହିଁକିନା ଆଜି ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ଦୁଷ୍ଟ ସ୍କୁଲ ଛୁଟି ଅଛି। କିନ୍ତୁ ଏତେ ଭାଗ୍ୟ ଖରାପ, ମୁଁ କ'ଣ କହିବି ଆଉ, ଏତେ ଭାଗ୍ୟ ଖରାପ, ମୋ ପିଲାମାନଙ୍କର ଆଜି ପ୍ରଥମାଷ୍ଟମୀଟା ବନ୍ଦ ହେଇଗଲା ହେଲା। ମୋତେ ବେଶୀ ଖୁସି ଲାଗେ କେଉଁ ପୂଜା ପର୍ବ ଆସିଲେ ନା, ଗୋଟେ ଘରଟା ମାନେ ଘର ଭଳି ଲାଗେ, ମଣିଷଟା ମଣିଷ ଭଳି ଲାଗେ। ନର୍ମାଲ୍ ଦିନ ତ ନର୍ମାଲ୍ ଦିନ, କିନ୍ତୁ ପୂଜାପୂଜି ଦିନଟା ଖାସ୍ କରି ମୁଁ ମୋ କଥା କହୁଛି, ମୋତେ ବହୁତ ଭଲ ଲାଗେ ପୂଜାପୂଜି କରିବା ପାଇଁ। ତ ବୟସ ସହିତ ବି ହୁଏ ନା ଟିକେ ମଣିଷ ଧାର୍ମିକ ଟାଇପ୍ର ହେଇଯାଏ। ଧାର୍ମିକ ନହେଲେ ବି ମଧ୍ୟ ମୁଁ ନାସ୍ତିକ ନୁହଁ ନା, ମୁଁ ଆସ୍ତିକ। ତ କ'ଣ ହୁଏ ନା, ମୋତେ ପୂଜାପୂଜି କହିଲେ ବେଶୀ ଖୁସି ହେଲା। ତ କ'ଣ ହେଇଛି, ପ୍ରଥମାଷ୍ଟମୀଟା ବନ୍ଦ ହେଇଗଲା ଯେହେତୁ ଆମର ଲେଡ଼ିଜ୍ ପ୍ରୋବ୍ଲେମ୍। କାଲି ହିଁ ଯେମିତି ଦେଖିଲେ ଆପଣମାନେ ଷ୍ଟାର୍ଟିଂ ଭିଡ଼ିଓରେ, ମୁଁ ସବୁ ଡେଟ୍ ତ ଥିଲା, ବାକି ଡେଟ୍ ଥିଲା, କିନ୍ତୁ ମୋର ସବୁବେଳେ PCOD problem ଏବେ ଆଉ ନାହିଁ, ବାଇ ଗଡ଼୍ ଗ୍ରେସ୍ ନାହିଁ। କିନ୍ତୁ 4 ଦିନ 5 ଦିନ ଗଡ଼ିକି ହୁଏ ଏମିତି, 5 ଦିନ 7 ଦିନ 8 ଦିନ କେଉଁଦିନ 10 ଦିନ, କିନ୍ତୁ ଆଜି ଟାଇମ୍ରୁ ଆଉ ଗୋଟେ 2 ଦିନ ଥରେ ହେଇଗଲା। ତ କ'ଣ କହିବି ଆଉ, ଯେହେତୁ ଲେଡ଼ିଜ୍ ପ୍ରୋବ୍ଲେମ୍, ଆଉ ସେଥିରେ କ'ଣ କରିହେବ। କାଲି ମୁଁ ଯେମିତି ଦେଖିଲେ ସବୁ ଖଟୁଳି ଧୋଇଲି, ମାଆଙ୍କର ଯେଉଁ ଆମର ଖଟୁଳିଟା ସେଇଟା ଧୋଇଲି, ମାଣଟା ଧୋଇଲି, ସବୁ ଧୋଇକି ତାପରେ ସବୁ ଧୁଆଧୁଇ କରିକି ପୋଛାପୋଛି କରିକି ପିତ୍ତଳ ବାସନଟା ନିଜ ନିଜ ଜାଗାରେ ରଖିଲି। ରଖିଲା ପରେ ରନ୍ଧାବଢ଼ା କରିକି ଖା ପିଅ କରିସାରିଲା ପରେ ବାସ୍, ଆଉ କ'ଣ କରି ଆଉ କିଛି ନାହିଁ, ଆଉ କିଛି କରିବାକୁ ନାହିଁ। ଆଜି ମୁଁ ଦିନଟି ସାରା ଆଉ କିଛି ଭିଡ଼ିଓ କରିନି, ମୋର ଏମିତି ମୁଡ଼୍ ଅଫ୍। ମୁଁ ଆଜି ସକାଳୁ ଉଠିକିରି ଭାବିଥିଲି ଘରଟା ସବୁ ସକାଳୁ ହିଁ ପୋଛିଦେବି। କାଲି ଆଜି ମାନେ କାଲି ଦାଣ୍ଡ ଧୋଇ ଦେଇଥିଲି, ମୁଁ ଭାବିଲି ଆଜି ହେଲେ ଉଠିକି ସକାଳୁ କ'ଣ କରିବି, ଦାଣ୍ଡ ଧୋଇ ଦେଇ ସବୁ ସକାଳୁ ସକାଳୁ ଘରଟା ସବୁ ପୋଛିଦେବି, ଆଉ ଟିକେ ଉଠିକି ବିରି ଚାଉଳ ବତୁରେଇ ଦେବି, ଚାଉଳ ଟିକେ ବତୁରେଇକି ଝୋଟି ଦେବି, କାହିଁକିନା ଆଜି ପ୍ରଥମାଷ୍ଟମୀ ତ ଝୋଟି ପଡ଼ିଲେ ହିଁ ନା ସବୁ ଜିନିଷ ହେବ। ତ ଝୋଟି ଦେଇଦେବି, ଆଉ ଝୋଟି ଦେଇକିନା ପିଲାମାନଙ୍କୁ ନୂଆ ଡ୍ରେସ୍ ତା ପାଇଁ ଆସିଥିଲା, ୟାର ହେଲେ ଗୋଟେ ନୂଆ ଡ୍ରେସ୍, ଏଇ ଯା ଉପର ଟି ସାର୍ଟ ଯାହା ଥିଲା ନୂଆ ଯାକ, ଭାବିଥିଲି ସେ ଟି ସାର୍ଟ ଯାକ ପିନ୍ଧେଇକି ନା ପିଲାଙ୍କୁ ମୋର ପୂଜା କରିଥାନ୍ତି, ଆଉ କରିଥାନ୍ତି ଅଳତା ରହ ଅଳତା ଲଗେଇଥାନ୍ତେ, ସିନ୍ଦୁର ଲଗେଇଥାନ୍ତେ, ସବୁ ହେଇକି ପୂଜା ହେଇଥାନ୍ତେ, ଷଠି ବୁଢ଼ୀ ନାଁରେ ପୂଜା ହେଇଥାନ୍ତେ, କିନ୍ତୁ ସବୁ ବନ୍ଦ। ତ କ'ଣ ରହ ବାବା ଟିକେ କଥା ବୋଧେ ସବୁ ବନ୍ଦ, ଏମିତି କିଛି ରହିଲା କଥା। ହଉ, ଆଉ ଆରଥରକୁ ଆଉଥରେ ଆଉ ପ୍ରଥମାଷ୍ଟମୀ ଗଲା ଏଥର ମୋ ପିଲାମାନଙ୍କର। ହଉ, ତ ଏମିତି ସବୁ ରହିଲା କଥା। ତ ମମି ଆକ୍ଚୁଆଲି ମଧ୍ୟ ଆସିଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ କରିନି, ତ ଆଜି ସନ୍ଧ୍ୟାବେଳେ ଏକା ଆସିଛନ୍ତି।
ମମି ଥିଲେ ହେଲେ ଏବେ କ'ଣ ପୂଜା କରିଥାନ୍ତା ନା କ'ଣ? ଆମର ପୂଜା ନାହିଁ, ମୋ ମମି ଘରେ ପୂଜା ନାହିଁ କି ଆମେ କେବେ ପ୍ରଥମାଷ୍ଟମୀରେ ପୂଜା ହେଇନୁ। ଆମ ଆଈ ଘରେ ପୂଜା ଥିଲା, ତ ଆମେ ଭାବୁ ୟାର କ'ଣ ଆମକୁ କେବେ କରୁନାହାନ୍ତି, ପ୍ରଥମାଷ୍ଟମୀରେ ପୂଜା କରୁନାହାନ୍ତି। ଗୋଟେ ପିଲାର ଜାଣିନାହାନ୍ତି, ପିଲାଳିଆ ବୁଦ୍ଧି। ମୋ ମାମୁଁର ପିଲାମାନେ ସବୁ ହେବେ, ମୋ ଭାଇମାନେ, କିନ୍ତୁ ଆମେ କେହି ହେବୁନୁ। ତ ଆମକୁ ଟିକେ ଏତେ ଲାଗିବାର। ଏବେ ଆମ ଘରେ କେହି ନାହାନ୍ତି, ଆମ ଘରେ ପୂଜା ନାହିଁ, ତ ଆମ ଘରେ ହବ ହେଉନି। ମୁଁ ଯେତେ କ'ଣ ପୂଜା ଥିଲେ ହେଲେ ଥରେ ମୁଁ ପ୍ରଥମାଷ୍ଟମୀରେ ଆମ ଘରେ ଥିଲି, ଆଉ ସେଇଠି ଯେହେତୁ ପୂଜା ହେଉନି, ତ ଏଇଠି ଆସିଲି ହିଁ। ଆସିକି ସାଙ୍ଗେ ସାଙ୍ଗେ ଆଉଥରେ ସବୁ ଘର ଦ୍ୱାର ପୋଛାପୋଛି କରି ପ୍ରଥମାଷ୍ଟମୀ ଗତ ଥର କରିଥିଲି ଏମିତି, ମାନେ ଜୁନ୍ ଜୁଲାଇ ମାସରେ। ଏବେ ଯେଉଁ ଗଲା ଲାଷ୍ଟ ଯେଉଁ ପ୍ରଥମାଷ୍ଟମୀ ଦୁଇଟା ପଡ଼େ ନା, ଯେଉଁ ଆମର ଆଷାଢ଼ ମାସରେ ବୋଧେ ପଡ଼େ ଗୋଟେ, ଆଉ ଗୋଟେ ଏବେ ମାର୍ଗଶିର ମାସରେ। ତ ସେଇ ପ୍ରଥମାଷ୍ଟମୀରେ ଘରେ ଥିଲି, ଆଉଥରେ ଆସିକି ସାଙ୍ଗେ ସାଙ୍ଗେ ପୂଜାପୂଜି ଧୁଆ ଧୁଇ କରିକି ଆଉଥରେ ଝୋଟି ଦେଇକିରି କ୍ଷୀରି ପିଠା କରିକି ମୁଁ ପିଲାଙ୍କୁ ପୂଜା କରିଥିଲି। ଆଉ ଆଜି ଏମିତି ହେଇଗଲା, ଆଉ କ'ଣ କରିବା, କାଲିଠୁ ହିଁ ହେଲା। ତ ଆଜି କାଲିକି ଆଉଥରେ ସବୁ ଆଉଥରେ ମୁଁ ଭାବିଥିଲି କି ରେଷ୍ଟ, ମୁଁ ଭାବିଥିଲି ଆଜି ଦିନଟା ପଳାଉ, ପଳେଇଲା ପରେ ମୁଁ ଆରାମରେ ରେଷ୍ଟ ମାରି ମୋତେ 2 ଦିନ ବି ରୋଷେଇ କରିଦେ। ଆଜି ରୋଷେଇ କରିଦେଇଥିଲେ, ଭାତ ଡାଲି ଆଉ ଭଜା କରିଥିଲେ। ଯେହେତୁ ଛୁଟି ଥିଲା ପିଲାମାନଙ୍କର, ସେ ଟିକେ ଲେଟ୍ରେ ଯାଇଥିଲେ। ତ କିନ୍ତୁ କ'ଣ କରିବା, ଆଉ ଏମିତି ସବୁ ରହିଲା କଥା, ଆଉ କିଛି ହେଇପାରିବନି। ଏମିତି ଭାବରେ ଆଜିର ଭିଡ଼ିଓଟା ମଧ୍ୟ, ମାନେ ଆଜି ଆପଣମାନଙ୍କୁ କ'ଣ କହିବି, ଏମିତି ଏ ପାଇଁ କହିକି ମଧ୍ୟ ଆମର ବନ୍ଦ ହେଇଯାଉଛି। ହଉ ଚାଲନ୍ତୁ, ଆପଣମାନଙ୍କ ସହିତ ଆପଣମାନେ କେମିତି କ'ଣ ପୂଜା କଲେ କହିବେ ପ୍ରଥମାଷ୍ଟମୀ ପୂଜା, ଆଉ କେମିତି କ'ଣ କ'ଣ ସବୁ ପିଠାପଣା କରିଥିଲା, ପିଠାପଣା କ'ଣ କ'ଣ ସବୁ କରିଥିଲେ କହିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ନେଲି ବିଦାୟ। ଏ ଭିଡ଼ିଓରୁ ବିଦାୟ ନେବି ହିଁ, ଆଉ ଭିଡ଼ିଓଟା ଆଉ ବେଶୀ କରିବାନି, କିଛି କିଛି କରିବାନି। କାଲିକି ଆଉଥରେ ଫ୍ରେଶ୍ ଭିଡ଼ିଓ ସହିତ ଆଉଥରେ ମିଶିବି। ତ ସାଙ୍ଗମାନେ, ମୁଁ ଜାଣିଛି ଟିକେ କଥା ହଉ ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବିଲକୁଲ ବି ଭୁଲନ୍ତୁନି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖୁଥିବା ଲାଗି ବହୁତ ବହୁତ ମାନେ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। କହିଦେ ସମସ୍ତଙ୍କୁ thank you all. ମୋ ମାମା ଭିଡ଼ିଓ, ଆମ ଭିଡ଼ିଓ ବହୁତ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆମେ ଏମିତି ସର୍ଟ ଭିଡ଼ିଓ ହେଲେ ନେଇକି ଆସିବୁ ମାମାର, ମୋର, ଦିଦିର। ହଉ, ଏବେ ବାଏ। ବାଏ। ଏତା କି ଖେଳ ଏତା? ମସଲା ମସଲା ଗେମ୍। ଗାଣ୍ଡିଆ କେତେ ସେ ଗନ୍ଧିଆ ପିଲାଟା। ହେଲା ହେଲା ହେଲା, ରହ, ଆଉ ଗୋଟେ ଥର କରିବ ରହ। ୟେସ୍। କଣ କଲା, କଣ କଲୁ ରେ?
ନେଇଲେ।
ଛି, ଭିଡ଼ିଓ ଚାଲିଛି, ଏତା ଗନ୍ଧିଆ କଥା ନେ କହୁଛି। ଦିଦିଆ ଶିଖେଇଛି, ଦିଦିଆ ଶିଖେଇଛି, ଚୁପ୍ ଚୁପ୍ କଲି କହୁଥା ହେଲା।
ମସଲା, ପାଣି, ପିଆଜ।
ସାଇ, ଏତେ ଜଲ୍ଦି କଣ ସରିଗଲା ଦିଦିର?
ଏଇଟା ପ୍ରୋ ପ୍ଲେୟର ଜିନିଷ।
ହଉ, ସବୁ ଯା, ଗୁଡ୍ ନାଇଟ୍ କହିଦିଅ।
Good night.
Good night କହିଲି ଏ।
ଉପରୁ ଉଠଉନାହାନ୍ତି ଏ।
ନ ବାଜିଲେ କଣ, ବାଜିଲେ ଭଲ।
ନ ବାଜିଲେ କାନ୍ଦୁଛି, ବାଜିଲେ କହିବା ହଉଛି।
ହୋ।
ଓ ଆଉଥରେ ବାଡ଼େଇ।
ଶୁଣ, ମୁଁ ବାପାକୁ ବାଡ଼େଇ ଦିଏ, ମୁଁ ବାପାକୁ ବାଡ଼େଇ ଦିଏ, ଉଠେ।
କଣ କରୁଛି ଦୁଷ୍ଟୁ?
ଦିଦି।
ଦୁଷ୍ଟୁ କଣ କରୁଛି ତୋ ଭାଇ? ଶ୍ରାମ୍ପିଛି ହାତ ଯାକ।
ହାତ ଜାଗାରେ ଆମ୍ପିଛି। ହଁ।
କରୁଛି ନା ଦିଦି କରୁଛି ନା?
କେମିତି କରୁଛି ସାୟୁ? କେମିତି କରୁଛି ଦିଦି? ୟା ଟିକେ ଦେଖେଇ ଦେ ସମସ୍ତେ। ଏମିତି କରିଦଉଛି ନା? ଏବେ ତ ସମସ୍ତେ ଆଗରେ ଗଲା ଆଉ। ତାକୁ ମାରନ୍ତୁ, ତାକୁ ମାରନ୍ତୁ। ନାଇଁ ରେ, ଦିଦି କମ୍ପ୍ଲେନ କରୁଥିଲା, ମୁଁ ଭିଡ଼ିଓ କରୁଥିଲି। ହଁ, ଲାଇଟ୍ ଲିଭେଇ ଦେଲି ରେ। ଯାରେ ଯାରେ।
ଏଇ ପଡ଼ିଗଲା ପିଲାଟା।